ଜୟ ଶ୍ରୀରାମ ମହିଳା ମଣ୍ଡଳର ସଭାନେତ୍ରୀ ଅମ୍ବିକା ପ୍ରଧାନ ଓ ସମ୍ପାଦିକା ସସ୍ମିତା ଦାସଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁଦାନ ଅର୍ଥ ରାଶି ଆଣି ଏକ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଗଠନ କରାଯାଇ ଏ ଅଞ୍ଚଳରୁ ଦୁଗ୍ଧ ସଂଗ୍ରହ କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ଛେନା, ପନିର, ରାବିଡ଼ି ଏବଂ ମିଷ୍ଟା ଦହି ପ୍ରସ୍ତୁତ କରିବା ସହିତ ସୁଲଭ ମୂଲ୍ୟରେ ବିକ୍ରୟ କରିଥାନ୍ତି। ଏହି ଜୟ ଶ୍ରୀରାମ ମହିଳା ମଣ୍ଡଳ ଦ୍ୱାରା ପରିଚାଳିତ ଦୁଗ୍ଧ ଉତ୍ପାଦନ କେନ୍ଦ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପରିଦର୍ଶନ କରିଥିଲେ। ତାଙ୍କୁ ମହିଳା ମଣ୍ଡଳ ମାଆମାନେ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ଉପସ୍ଥିତ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଥିଲେ। ଜିଲ୍ଲାପାଳ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ବୁଲି ଦେଖିବା ପରେ ଏହାର ଉନ୍ନତି କାରଣ ଏବଂ ଅଗ୍ରଗତି ସମ୍ପର୍କରେ ଆଲୋକପାତ ପୂର୍ବକ ମହିଳା ମଣ୍ଡଳ ମାଆମାନଙ୍କ ସହିତ ଆଲୋଚନା କରିଥିଲେ। ମାନ୍ୟବର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏ ଅଞ୍ଚଳର ଦେଶୀ ଗାଈମାନଙ୍କର ଉନ୍ନତି ପାଇଁ ଆଉ ସେମାନଙ୍କର ଅଧିକ କ୍ଷୀର ଦେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରେ ପରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ବୃକ୍ଷରୋପଣ କରିଥିଲେ। ପରିଶେଷରେ ବ୍ଲକକୁ ଯାଇ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ।
ଆମର ଡିଷ୍ଟ୍ରିକ୍ଟରେ ମିଲ୍କ ଫ୍ୟାକ୍ଟ୍ରି ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ହେଇଛି। ତାକୁ ଜଷ୍ଟ ରିଜନ୍ ଥିଲା କି ଦେଖିକି ତାକୁ ଆଜି କ'ଣ ପ୍ରୋସେସ୍ ଚାଲିଛି ସେଟା ଟିକେ ବୁଝିବା ପାଇଁ ମୁଁ ଆସିଥିଲି और ୟାକୁ କେମିତି ଆଗକୁ ନିଆଯିବ ତାର ପାଇଁ ଆମେ ଚେଷ୍ଟା କରୁଛୁ। और ଯେତିକି ମୁଁ ଏଠି SHG group ମାନଙ୍କ ସାଙ୍ଗେ କଥା ହେଉଥିଲି, ଏବେ ଯେଉଁ ପ୍ରଡ଼କ୍ଟ ଅଛି ସେଟା ଆମର ଲୋକାଲ୍ ଏରିଆ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯାଉଛି, ବଟ୍ ତାକୁ କେମିତି ତାଙ୍କର ଏମ୍ପାୱାର କରାଯିବ और ସେ ପ୍ରଡ଼କ୍ଟ ଭୁବନେଶ୍ୱର और ବାହାରେ କେମିତି ଯିବ, ତାଙ୍କ ପାଇଁ ଆମେ ଚେଷ୍ଟା କରିବୁ। और ଇଏ ଫ୍ୟାକ୍ଟ୍ରିର ଯେଉଁ ବ୍ରାଣ୍ଡ ଅଛି, ମିଶନ ଶକ୍ତି ବ୍ରାଣ୍ଡ, ତା ଅଣ୍ଡରରେ କେମିତି ତାକୁ ଆଗକୁ ନିଆଯିବ, ସେଥିପାଇଁ ଆମେ ସବୁ ମାଆମାନଙ୍କ ସାଙ୍ଗେ କଥା ହେଇଛୁ। और ସେଇ ହିସାବରେ ଆଜି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ ରହୁଛି "ଏକ ପେଡ଼ ମା କେ ନାମ", ତାକୁ ବି ଆମେ କଲୁ और ଇଏ ହିସାବରେ ଏ ପ୍ରୋଜେକ୍ଟକୁ ଆମେ ଆଗେଇ ନେବୁ।
ରାଜକନିକାରୁ ବାବୁ ଖାଁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।